ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ପରୀ ମୃତ୍ୟୁ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅପହରଣ ପରେ ହତ୍ୟା ହୋଇଥିବା କଲେ ସ୍ପଷ୍ଟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କଲେ ପରୀ ମା। ଆପୋଷ ଆଲୋଚନା ମାଧ୍ୟମରେ ହେବ ସୀମା ବିବାଦର ସମାଧାନ, ଗୃହରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଏନେଇ କମିଟି ଗଠନ ହେବା ପରେ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଦାୟିତ୍ୱ। ପଶ୍ଚିମବଙ୍ଗ ଓ ଆନ୍ଧ୍ର ସରକାରଙ୍କ ସହ ହେବ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡକୁ ଦୃଷ୍ଟିରେ ରଖି ବୋର୍ଡ ପରୀକ୍ଷା ନେଇ ଲେଖିଲେ ଚିଠି। ପରୀକ୍ଷା ପାଇଁ ଏକ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ଉଲ୍ଲେଖ। 2020-21 ବୋର୍ଡ ଓ HSC ପରୀକ୍ଷା ପାଇଁ କେନ୍ଦ୍ର ପକ୍ଷ ସ୍ପଷ୍ଟ କରିବାକୁ ଅନୁରୋଧ। କମୁଛି କରୋନା ସଂକ୍ରମଣ। ରାଜ୍ୟରେ 730 ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,000 ପାର। ସୁସ୍ଥ ହେଲେଣି 3,07,374। ସେପଟେ ସକ୍ରିୟ ରହିଛନ୍ତି 6,887। ଭିଜିଲାନ୍ସ ଜାଲରେ IFS officer Abhaykant ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର 5ଟି, ମୁମ୍ବାଇ ଓ ପୁଣେର 7ଟି ସ୍ଥାନରେ ରେଡ୍। ସେପଟେ ବଲାଙ୍ଗୀରର ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ପାତ୍ରଙ୍କ ନାଁରେ ମଧ୍ୟ ଆସିଲା ସମାନ ଅଭିଯୋଗ। ଝାରସୁଗୁଡ଼ା ଡିଭିଜନାଲ ମ୍ୟାନେଜରଙ୍କ ନାଁରେ ସାଂଘାତିକ ଅଭିଯୋଗ। କାର୍ଯ୍ୟରତ ସବ୍ ଡିଭିଜନାଲ ମ୍ୟାନେଜରଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଝିଅ କହିଲେ ବାପାଙ୍କୁ କରାଯାଇଛି ହତ୍ୟା, ଦିଆଯାଉଥିଲା ମାନସିକ ନିର୍ଯାତନା। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ଘଣ୍ଟାକୁ 5 କିଲୋମିଟର ବେଗରେ ପଶ୍ଚିମ ମୁହାଁ ନିଭାର। ତାମିଲନାଡୁ ପୁଡୁଚେରୀ ଉପକୂଳରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ବହିବ ପବନ। ସେପଟେ 29ରୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଓଡ଼ିଶାର ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଚିଠିରେ ବିହାର ଭଳି ଦ୍ୱିତୀୟ ଏମ୍ସ ପାଇଁ ଅନୁମତି ପ୍ରସ୍ତାବ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପାଇଁ ଭିତ୍ତିଭୂମି ଥିବା ସୂଚନା। ଆଜିଠୁ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ। ଏଥର 6 ଦିନ ହେବ ପାଳନ। ଆଜି ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ଭକ୍ତ। ସେପଟେ ଧବଳେଶ୍ୱର ପୀଠରେ 144 ଧାରା ଜାରି। ଆଉ ଦିନକ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। କରୋନା କଟକଣା ପାଇଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।